କଟକ ମହାନଗର ନିଗମର ବିଶେଷ କାର୍ଯ୍ୟକ୍ରମ ମୋ ୱାର୍ଡ ଅଭିଯାନକୁ ଏକ ବର୍ଷ ପୂର୍ଣ୍ଣ ହେଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ସରକାରୀ ସ୍ତରରେ ମହାନଗର ନିଗମର ମେୟର ଶ୍ରୀ ସୁବାସ ସିଂଙ୍କ ଦ୍ୱାରା ଗତବର୍ଷ ଫେବୃଆରୀ 23 ତାରିଖରୁ ଆରମ୍ଭ ହେଇଥିଲା। ଏହି କାର୍ଯ୍ୟକ୍ରମ ଥିଲା ଦେଶ ଓ ରାଜ୍ୟର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମେୟର ଶ୍ରୀ ସି 2 ଦିନ ଲେଖାଏଁ ପ୍ରତ୍ୟେକ ୱାର୍ଡରେ ରାତ୍ରି ରହଣି କରିଥିଲେ। Commissioner, deputy mayor, deputy commissioner, ward corporator, ସ୍ୱାସ୍ଥ୍ୟ ଅଧିକାରୀ, ମୁଖ୍ୟ ଇଞ୍ଜିନିୟର, ସାନିଟେସନ ବିଭାଗଙ୍କ ସହ ସମସ୍ତ ଟିମ୍ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗତବର୍ଷ ଫେବୃଆରୀ 23ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ 2024 ଫେବୃଆରୀ ମଧ୍ୟରେ 12ଟି ୱାର୍ଡରେ ଏହି କାର୍ଯ୍ୟକ୍ରମ ସଫଳତାର ସହ କାର୍ଯ୍ୟକାରୀ କରାଯାଇପାରିଛି। ଏହି 12ଟି ୱାର୍ଡରେ ସମୁଦାୟ 336ଟି ପ୍ରକଳ୍ପକୁ ପ୍ରାୟ 58,63,23,099 ଟଙ୍କା କଟକ ମହାନଗର ନିଗମ ପକ୍ଷରୁ ବ୍ୟୟ ଅଟକଳ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ, ସିଡିଏ ଓ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସହାୟତା ମିଶାଇଲେ ତାହା 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହୋଇପାରିଛି। ମେୟର ଶ୍ରୀ ସିଂଙ୍କ ମୋ ୱାର୍ଡ ଅଭିଯାନ ଏକ ସଫଳ ରୂପାୟନ। ଏହି କାର୍ଯ୍ୟକ୍ରମରେ ଏକ ନିର୍ଦ୍ଦିଷ୍ଟ ସୂଚୀ ଅନୁସାରେ ପ୍ରଥମେ ବରିଷ୍ଠ ନାଗରିକଙ୍କ ସଭା କରାଯାଇଥାଏ। ଏହି ବରିଷ୍ଠ ନାଗରିକଙ୍କ ସଭାରେ ୱାର୍ଡର ପ୍ରାୟ 150ରୁ 200 ବରିଷ୍ଠ ନାଗରିକ ଯୋଗ ଦେଇଥାନ୍ତି। ଏହି ୱାର୍ଡର ବିକାଶରେ ସେମାନଙ୍କ ଉପଦେଶ ଓ ସହାୟତା ନିଆଯାଏ। ଦ୍ୱିତୀୟ ବୈଠକ ବସ୍ତି ଅଞ୍ଚଳରେ କରାଯାଇଥାଏ, ଯେଉଁଥିରେ 500ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ଯୋଗ ଦେଇଥାନ୍ତି। ସେମାନଙ୍କର ସୁବିଧା ଅସୁବିଧା ମେୟରଙ୍କୁ ଜଣାଇଥାନ୍ତି। ମେୟର ଶ୍ରୀ ସି ରାତ୍ରି ରହଣି ଉକ୍ତ ବସ୍ତିରେ କରିଥାନ୍ତି। ମୋ ୱାର୍ଡ ଅଭିଯାନ କାର୍ଯ୍ୟକ୍ରମ ଅନ୍ତର୍ଗତ ଦ୍ୱିତୀୟ ଦିନ ସକାଳ 6ଟାରୁ କର୍ପୋରେଟର, ସ୍ୱାସ୍ଥ୍ୟ ଅଧିକାରୀ ଓ ସାନିଟେସନ ବିଭାଗୀୟ ଅଧିକାରୀଙ୍କ ସହ ଯନ୍ତ୍ରୀଙ୍କୁ ନେଇ ଏକ ଟିମ୍ ମେୟରଙ୍କ ସାଙ୍ଗରେ ୱାର୍ଡ ପ୍ରତ୍ୟେକ ଗଳି କନ୍ଦି ପ୍ରାୟ 7ରୁ 10 କିଲୋମିଟର ରାସ୍ତା ବୁଲି ସ୍ଥିତି ସମୀକ୍ଷା କରିଥାନ୍ତି। ସକାଳ 10ଟାରେ କମିଶନର, କର୍ପୋରେଟର, ଇଞ୍ଜିନିୟର ଟିମ୍ ୱାର୍ଡ ପ୍ରତ୍ୟେକଟି କାର୍ଯ୍ୟରତ ପ୍ରକଳ୍ପ ଓ ନୂଆ ପ୍ରକଳ୍ପ ଅନୁଧ୍ୟାନ କରିଥାନ୍ତି। ୱାର୍ଡରେ ମେୟର ଓ ସମସ୍ତ ଅଧିକାରୀମାନେ ସ୍କୁଲ ଓ ଅନାଥାଶ୍ରମରେ ମଧ୍ୟାହ୍ନ ଭୋଜନର ମାନ ପରୀକ୍ଷା କରିବା ସହ କୁନି କୁନି ପିଲାମାନଙ୍କ ସହ ଖାଦ୍ୟ ଗ୍ରହଣ କରିଥାନ୍ତି। ଅପରାହ୍ନ 4ଟାରେ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କ ସଭା ହୋଇଥାଏ, ଯେଉଁଥିରେ 500ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥାନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀକୁ ଏସ୍ଏଚ୍ଜିରୁ ଏସ୍ଏସ୍ଏମ୍ଇକୁ କରିବା, ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ ପାଇଁ ଟ୍ରେନିଂ, ଋଣ ଉଠାଣ ସମ୍ପର୍କରେ ଆଲୋଚନା କରାଯାଏ। ସନ୍ଧ୍ୟା 6ଟାରେ ଯୁବକ ସଂଘର ପିଲାଙ୍କ ସହିତ କ୍ଲବର ସ୍ଥିତି, ଖେଳ ପଡ଼ିଆ ସମ୍ପର୍କରେ ଆଲୋଚନା ହୋଇଥାଏ। ରାତ୍ରି 8ଟାରେ ଶ୍ରମିକ କାର୍ଡ, ଭତ୍ତା ସମ୍ପର୍କିତ କଣ୍ଟ୍ରୋଲ କାର୍ଡ ଧାରୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥାଏ। 2 ଦିବସରେ ମିଶନ ଶକ୍ତି ମାଙ୍କ ଘରେ ରହଣି କାର୍ଯ୍ୟକ୍ରମ କରାଯାଏ। ତୃତୀୟ ଦିନ ସକାଳୁ ମେୟର ୱାର୍ଡର ବୁଦ୍ଧିଜୀବୀଙ୍କ ସହ ପ୍ରାତଃ ଭ୍ରମଣ କରି କାର୍ଯ୍ୟକ୍ରମ ଶେଷ କରିଥାନ୍ତି।